ସୋନପୁର ବିଧାୟକ ଓ ତାଙ୍କ ନିକଟ ସମ୍ପର୍କୀୟ ଗୋରୁ ବେପାରରେ ସଂପୃକ୍ତି ନେଇ ସିବିଆଇ ତଦନ୍ତ ଦାବି। ସୁବର୍ଣ୍ଣପୁର ଜିଲ୍ଲା ଗୋ ଓ ଗୋଚର ସୁରକ୍ଷା ମଞ୍ଚ ଆବାହକ ପ୍ରମୋଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ଗୋମାତା ରକ୍ଷକ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ସାପ୍ତାହିକ ଗୋରୁ ବଜାରରୁ ବେଆଇନ ଭାବେ ଗୋରୁ ଚାଲାଣ ସଂକ୍ରାନ୍ତରେ ଲିପ୍ତ ଥିବା ବ୍ୟକ୍ତିବିଶେଷ ଓ ରାଜନେତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ସମ୍ପର୍କରେ ଏକ ଦାବିପତ୍ର ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଉପସ୍ଥିତ ଗୋରକ୍ଷକଙ୍କ କହିବା ଅନୁଯାୟୀ, ସମ୍ବଲପୁରରେ ଅଟକ ହୋଇଥିବା ଚାରି ଗୋରୁ ବେପାରୀ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଅଞ୍ଚଳର ଓ ସୁବର୍ଣ୍ଣପୁର ଜିଲ୍ଲାର ବିଧାୟକ ତଥା ପୂର୍ବ ସରକାରରେ ମନ୍ତ୍ରୀ ଥିବା ବିଜେଡି ଦଳର ଶ୍ରୀ ନିରଞ୍ଜନ ପୂଜାରୀଙ୍କ ସହ ଘନିଷ୍ଠ ସମ୍ପର୍କ ରହିଛି। ଶ୍ରୀ ପୂଜାରୀଙ୍କ କାର୍ଯ୍ୟାଳୟ ପାଖରେ ଗୋରୁ ବଜାର ଥିବାବେଳେ ଏନେଇ ସମ୍ପୃକ୍ତି ଥିବା ସନ୍ଦେହ ଘନୀଭୂତ ହେଉଥିବାରୁ ସିବିଆଇ ତଦନ୍ତ ଦାବି କରି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଗୋ ସୁରକ୍ଷା ମଞ୍ଚ ସଦସ୍ୟ। ଆଜିର ଏହି ଧାରଣାରେ ପ୍ରମୋଦ ମହାପାତ୍ର, ଦୀପକ ମହାପାତ୍ର, ସନ୍ଦୀପ ମେହେର, ସୁକାନ୍ତ ସାହୁ, ସୁରେଶ ବିଶ୍ୱାଳ, ସୁରୁବାବୁ ସାହୁ, ଅନନ୍ତ ମିଶ୍ର, ଶ୍ରୀକାନ୍ତ ପାଣିଗ୍ରାହୀ, ଟୁକୁନ ସାହୁ, ମିଥୁନ ସାହୁ, ବାବୁଲୁ ସାଗର, ବିକ୍ରମ କେଶରୀ ମିଶ୍ର, ଦେବାଶିଷ ପୂଜାରୀ, ରିଙ୍କୁ ପଣ୍ଡା, ପ୍ରଶାନ୍ତ ତରିଆ, ନବକୃଷ୍ଣ ଦନ୍ତାଙ୍କ ସହ ଆଇନଜୀବୀ ପ୍ରଫୁଲ୍ଲ ମେହେର, ମଧୁସୂଦନ ମିଶ୍ର, ପରଶୁରାମ ମିଶ୍ର, ପ୍ରଫୁଲ୍ଲ ସାହୁ, ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ସମେତ ଶହ ଶହ ମଧ୍ୟ ସଦସ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।